ନମସ୍କାର, ମୁଁ ସସ୍ମି, ମୋ ଚ୍ୟାନେଲ୍ ଆଶ୍ଚର୍ଯ୍ୟ ପୃଥିବୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଯଦି ଚ୍ୟାନେଲଟିକୁ ଏତେ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଏମିତି ଆଗାମୀ ଭିଡ଼ିଓ ଦେଖିବା ପାଇଁ। ତ ଆମେ ଆଜି ଡିସ୍କସ୍ କରିବା ଭାରତୀୟ ଅର୍ଥ ବ୍ୟବସ୍ଥା। ଆମେ ଭାରତୀୟ ଅର୍ଥ ବ୍ୟବସ୍ଥା ପୂର୍ବରୁ ଆମେ ଅଲରେଡ଼ି ଏହାର ପାର୍ଟ 1, ପାର୍ଟ 2, ପାର୍ଟ 3 କଭର୍ କରିସାରିଛେ। 10 ୟା 15 ମିନିଟ୍ ଭିତରେ ଆପଣଙ୍କର ଭିଡ଼ିଓ ଅଛି। ତ ଆପଣ ଫାଷ୍ଟ ମୁଁ ରେକମେଣ୍ଡ କରିବି କି ଆପଣ ଫାଷ୍ଟ ତାକୁ ଦେଖନ୍ତୁ, ଦେନ୍ ଆକୁ ଦେଖନ୍ତୁ, କାହିଁକିନା ଆପଣଙ୍କ ବେଟର୍ ଅଣ୍ଡରଷ୍ଟାଣ୍ଡିଂ ପାଇଁ ମୁଁ କହୁଛି। ଦେନ୍ ଆମେ ଦେଖିବା ଆଜି, ସରି, ଆମେ ପ୍ରିଭିୟସ୍ରୁ ଦେଖି ସାରିଥିଲେ କ'ଣ କି ଅର୍ଥ ବ୍ୟବସ୍ଥା କ'ଣ ଏବଂ ଅର୍ଥ ବ୍ୟବସ୍ଥାକୁ କେମିତି ଭାଗ କରାହେଇଛି, ଅର୍ଥ ବ୍ୟବସ୍ଥାର କ୍ଷେତ୍ର କ'ଣ, କେଉଁ ସୋର୍ସରୁ ଆମକୁ ଅର୍ଥ ମିଳେ ଏବଂ କେମିତି ଗୋଟେ ଦେଶ ତା ଅର୍ଥ ବ୍ୟବସ୍ଥାକୁ ନେଇକି ସିଏ ମଧ୍ୟ ବିକଶିତ ହୁଏ ଏବଂ ଆମେ ବିକଶିତ ଦେଶ ଏବଂ ବିକାଶ ଉନ୍ମୁଖୀ ଦେଶ ଦେଖି ସାରିଥିଲେ। ଆଜି ଆମେ କିଛି କିଛି ଜିନିଷ ଆମେ ଭାରତ ବିଷୟରେ ଜାଣିବା, ଯାହାକି ଆମର ଜାଣିବାର ସମ୍ପୂର୍ଣ୍ଣ ଅଧିକାର ଅଛି ଏବଂ ଆମ ରେସ୍ପନ୍ସିବିଲିଟି ବି ବନୁଛି, ଆମେ ଏସବୁ ଜାଣିବା କଥା। ଦେଖନ୍ତୁ, ବେସିକାଲି ଆପଣ ଏହା କହିପାରିବେ, ଏକାଧାରାରେ ଯେଉଁ କୁହନ୍ତି ନା, ଏକାଧାରାରେ କହିବାକୁ ଗଲେ ଭାରତୀୟ ଅର୍ଥ ବ୍ୟବସ୍ଥା ଏକ ମିଶ୍ରିତ ଅର୍ଥ ବ୍ୟବସ୍ଥା। କାହିଁକିନା ଏଠି ଘରୋଇ ମାନେ ଘରୋଇ ମାଲିକ, ମାନେ ଯେଉଁ ବ୍ୟକ୍ତି ବିଶେଷ ଏବଂ ସରକାରଙ୍କ ମିଶ୍ରଣରେ ଏଠି ବହୁତ ଜିନିଷ, ଆପଣ ବହୁତ ଜିନିଷ ଦେଖିବେ କି ଏସବୁ ହେଇଛି। କେବଳ ମାନେ ସାତ ଆଠଟି ଜିନିଷ, ପୁରା ଲିମିଟେଡ଼ ଜିନିଷ ଛାଡ଼ିଦେଲେ ଆଉ ସବୁ ଜିନିଷ କାହାର? ଆଉ ସବୁ ଜିନିଷ ଘରୋଇ ମାନେ ବ୍ୟକ୍ତିବିଶେଷ ପ୍ଲସ୍ ଗଭର୍ଣ୍ଣମେଣ୍ଟର ମିଶ୍ରଣରେ। ଆମେ ଯଦି ପର୍ଟିକୁଲାର ଗଭର୍ଣ୍ଣମେଣ୍ଟ କଥା କହିବା, ଆମେ ଦେଖିବା କି ଆମ DRDO, ଆମ ଇସ୍ରୋ, ଦେନ୍ ଆମ ଆର୍ମି, ଦେନ୍ ଏଇ ଯେଉଁ ସବୁ ଫୋର୍ସ ଅଛନ୍ତି ୟା ସମଥିଙ୍ଗ ଅଛନ୍ତି ଯେଉଁମାନେ ପାୱାରଫୁଲ୍, ଯେମିତିକି ଆମ BSNL ହେଇଯାଉ, ଏସବୁ ଗଭର୍ଣ୍ଣମେଣ୍ଟର। ଆଉ ବାକି ସବୁ କିଛି ଛାଡ଼ିଦେଲେ ପାଖାପାଖି ପ୍ରାଇଭେଟ୍ର। ହଁ, ଆମ ରେଳପଥ ବି ଗଭର୍ଣ୍ଣମେଣ୍ଟର, ପୁରା ଫୁଲି ଗଭର୍ଣ୍ଣମେଣ୍ଟ। ବଟ୍ ଆମେ ଯଦି ସେଇ କ୍ଷେତ୍ରରେ ଆମ ବ୍ୟାଙ୍କସକୁ ଦେଖିବା, ତ ବ୍ୟାଙ୍କ ଗୁଡ଼ାକ କାହାର? ମିଶ୍ରିତ ଅର୍ଥ ବ୍ୟବସ୍ଥା। ଦେନ୍ ଆମେ ଡିଟେଲ୍ସରେ ଜାଣିବା। ଦେଖନ୍ତୁ, ଇଣ୍ଟ୍ରୋଡକ୍ସନ୍ ପାର୍ଟରେ ସେ ବେସିକାଲି ଏଇଆ ଲେଖିଛି କି ଭାରତ ଏକ କୃଷି ପ୍ରଧାନ ଦେଶ, ଏଠାରେ ଗ୍ରାମ ବହୁଳ ଦେଶ। କିନ୍ତୁ କ'ଣ ହେଲା? ଆମ ଉପରେ କାହାର ଅତ୍ୟାଚାର ହେଲା? ବ୍ରିଟିଶମାନଙ୍କର ଇଏ ହେଲା। ବ୍ରିଟିଶମାନଙ୍କ ଆସିବା ପୂର୍ବରୁ ଆମ ଦେଶରେ ମାନେ ଜିନିଷ ସବୁ ଠୁସି ଠୁସିକି ଥିଲା, ମାନେ ପୁରା ପରିପୂର୍ଣ୍ଣ ଶସ୍ୟ ଶ୍ୟାମଳା ଥିଲା। ବଟ୍ ବ୍ରିଟିଶ ମାନେ ଆସିବା ପରେ କ'ଣ ହେଲା? ଆମେ ଦେଖିଥିଲେ କି ଉପନିବେଶବାଦ ୟା ପ୍ରଥମ ବିଶ୍ୱଯୁଦ୍ଧରେ ଯେଉଁ ଉପନିବେଶବାଦରେ ବି ଆମେ ଦେଖିଛେ କିଛି କି କ'ଣ ହେଲା ନା, ବ୍ରିଟିଶ ମାନେ ଆସିଲା ପରେ ଯେଉଁ ଆମ ଦେଶର ଯେଉଁ କଞ୍ଚାମାଲ ଥିଲା, ତ ତାଙ୍କୁ କ'ଣ ଦରକାର ଥିଲା? ତାଙ୍କୁ କଞ୍ଚାମାଲ ଦରକାର ଥିଲା, ତାଙ୍କୁ ର ମେଟେରିଆଲ୍ସ ଦରକାର ଥିଲା। କାହିଁକିନା ର ମେଟେରିଆଲ୍ସ ନେଲେ ସେମାନେ ତାଙ୍କ ଦେଶରେ ଜିନିଷ ମାନେ ବନେଇକି ରପ୍ତାନି କରିପାରିବେ ବାହାର କଣ୍ଟ୍ରିକୁ। ତ ଆମ ଦେଶରେ ଶିଳ୍ପର ମାନେ ଶିଳ୍ପାନୁଷ୍ଠାନ ମାନେ ଏତେ ଡେଭଲପ୍ ନଥିଲେ, ଇଭେନ୍ଚୁଆଲି ଆଜି ବି ନାହାନ୍ତି। ତ ସେଥିପାଇଁ କଞ୍ଚାମାଲ ଯେଉଁ ସବୁ ମାନେ ବ୍ରିଟିଶ ହାତକୁ ପଳେଇଗଲା। ତ ଓଭିୟସଲି ଆମ ହାତରୁ ସବୁ ସୋର୍ସ ଅଫ୍ ଇନକମ୍ ଖସି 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 ଗଲା। ତ ଆମରି ଜିନିଷ ଆମରି ପାଖରୁ ନେଇକି ବନେଇକି ସେମାନେ ଆମକୁ ବିକିଲେ, ସିଏ ବି ପୁଣି ଚଢ଼ା ଦାମରେ। ତ ଏସବୁ ହେଲା ପରେ ଭାରତର ଅର୍ଥ ବ୍ୟବସ୍ଥା ଆସ୍ତେ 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 ଡାଉନ୍ ହେଲା। ତ ପୁଣି ସେମାନେ ଗଲା ପରେ, ମାନେ ଯେତେବେଳେ ସ୍ୱାଧୀନତା ଆମେ ପାଇଲେ, ଦେନ୍ ତାପରେ ସରକାରଙ୍କ ରାଜୁତି ଚାଲିଲା, ଯେଉଁଟାକି ଆମର ଗଣତନ୍ତ୍ର ସିଷ୍ଟମ୍ ହେଲା। ହେଲା ପରେ ଦେନ୍ ଆଜି ପର୍ଯ୍ୟନ୍ତ ଆମର ଅର୍ଥ ବ୍ୟବସ୍ଥା ସୁଧୁରିବାରେ ଲାଗିଛି। ଦେନ୍ ଆମେ ଦେଖିବା କି ଆମ ଅର୍ଥ ବ୍ୟବସ୍ଥାକୁ କେତେ ଭାଗରେ ବିଭକ୍ତ କରାଯାଇଛି ଏବଂ କେଉଁ କେଉଁ କ୍ଷେତ୍ରରୁ ଆମକୁ ସବୁ ଜିନିଷ ଆସୁଛି। ଦେଖନ୍ତୁ, କରେ ଦେଇଛି ଆପଣଙ୍କର ଭାରତୀୟ ଅର୍ଥ ବ୍ୟବସ୍ଥା। ଦେଖନ୍ତୁ, ଆପଣଙ୍କୁ କ୍ୱେଶ୍ଚନ୍ ଆସିବ, ଭାରତୀୟ ଅର୍ଥ ବ୍ୟବସ୍ଥା କହିଲେ ଆପଣ କ'ଣ ବୁଝନ୍ତି? ତ ଆପଣଙ୍କୁ ତ ଓଭିୟସଲି ତ ଲେଖିବାକୁ ପଡ଼ିବ ନା। ତ ଦେଖନ୍ତୁ, ଭାରତୀୟ ଅର୍ଥ ବ୍ୟବସ୍ଥା ମୁଁ ଆପଣଙ୍କୁ ଯାହା କହିସାରିଥିଲି, ଏକ ମିଶ୍ରିତ ଅର୍ଥ ବ୍ୟବସ୍ଥା। ଏହା କାହାକୁ କାହାକୁ ନେଇକି ତିଆରି ହେଇଛି? ସରକାରୀ କ୍ଷେତ୍ର, ଘରୋଇ କ୍ଷେତ୍ର, ବ୍ୟକ୍ତିବିଶେଷ କ୍ଷେତ୍ର। ତ ଆମେ ଯଦି ସରକାରୀ କ୍ଷେତ୍ରରେ ଦେଖିବା, ଆମେ ଅଲରେଡ଼ି ଏକ୍ଜାମ୍ପଲ୍ ଦେଇସାରିଥିଲେ। ଆପଣ ଇସ୍ରୋ ଦେଇପାରିବେ, DRDO ଦେଇପାରିବେ, ଭାରତୀୟ ରେଳପଥ ଦେଇପାରିବେ, ଭାରତୀୟ ଆର୍ମି ୟା ସେନା ଦେଇପାରିବେ, ଏସବୁ ଆପଣ ଦେଇପାରିବେ। ଦେନ୍ ଆମେ ଯଦି ସେଇ କ୍ଷେତ୍ରରେ ମୁଁ ଆପଣଙ୍କୁ କହିବି କି ଘରୋଇ କ୍ଷେତ୍ର, ଘରୋଇ କ୍ଷେତ୍ର ମାନେ ଯେଉଁଗୁଡ଼ାକ ଫୁଲି ପ୍ରାଇଭେଟ୍ ହେଲା। ତ ଆମେ ଯଦି ସେଇ କ୍ଷେତ୍ରରେ କଥା ହେବା, ତ ଆମେ ସେଇ କ୍ଷେତ୍ରରେ କହିପାରିବା କ'ଣ? ଆପଣ ଦେଖିଥିବେ ଟାଟା ଆଣ୍ଡ ମାରୁତି ସୁଜୁକି, ଟାଟା ମୋଟର୍ସ, ଏମିତି ବହୁତ କିଛି ଜିନିଷ ଅଛି ଯେଉଁଗୁଡ଼ାକି ଆମର ପ୍ରାଇଭେଟ୍ ସଂସ୍ଥା, ମାନେ ଫୁଲି ପ୍ରାଇଭେଟ୍। ତ ଆମେ ଯଦି ସେଇଠି ଦେଖିବା କି ମିଶ୍ରିତ ଅର୍ଥ ବ୍ୟବସ୍ଥା, ଯେଉଁଟାକି ଗଭର୍ଣ୍ଣମେଣ୍ଟ ପ୍ଲସ୍ ଘରୋଇ ୟା ବ୍ୟକ୍ତି ବିଶେଷ ମିଶିକି କରିଥାନ୍ତି, ଯେମିତିକି ଆମର ହେଇଯାଉ, ମୁଁ ଆପଣଙ୍କୁ କହିଥିଲି ବ୍ୟାଙ୍କ ହେଇଯାଉ, ତ ବହୁତ କିଛି ଜିନିଷ ଏମିତି ବିଦ୍ୟୁତ ହେଇଯାଉ, ଯେମିତିକା କି ଆମର ନାଲକୋ ନେଇଛି, ତ ସେମିତିକା ହେଇଯାଉ, ୟା ସରି ନେସ୍କୋ, ତ ଏସବୁ ଜିନିଷ ହେଇଯାଉ। ତ ଆମର ସେଇଟା କ'ଣ? ମିଶ୍ରିତ ଅର୍ଥ ବ୍ୟବସ୍ଥା। ତ ଆମେ ବର୍ତ୍ତମାନ ସରକାରୀ କ୍ଷେତ୍ର ଦେଖିବା କି ଫୁଲି ସରକାରୀ କ୍ଷେତ୍ର କ'ଣ।
ଦେଖନ୍ତୁ, ସରକାରୀ କ୍ଷେତ୍ରରେ ଆମେ ଦେଖିବା କି ଭାରତୀୟ ଅର୍ଥ ବ୍ୟବସ୍ଥା ଏକ ସରକାରୀ କ୍ଷେତ୍ରର ମୁଖ୍ୟ ବ୍ୟବସ୍ଥା ଅଟେ। କାହିଁକି ନା ଦେଖନ୍ତୁ, ବେସିକାଲି ଆମକୁ କ'ଣ ମାନେ ଭାରତ ଏକ କୃଷି ବହୁଳ ଦେଶ, ତ ଏଠି ସବୁ ଜିନିଷ କ'ଣ କୃଷି ଉପରୁ ହିଁ ଡିପେଣ୍ଡ କରୁଛି। ତ ଆମେ ଦେଖିବା କି ମାନେ ପରେ ଯଦି ଆପଣଙ୍କର ଥିବ, ଆମେ ଦେଖିବା କି ବହୁତ ପରସେଣ୍ଟେଜ ଆମକୁ କେଉଁଥିରୁ କୃଷିରୁ ଆସେ। ଆଉ ଏଠି ମାନେ ଆମେ ବେକାରୀ ସମସ୍ୟା ବି ଦେଖିବା ସବୁ। ତେଣୁ ଗଭର୍ଣ୍ଣମେଣ୍ଟ ଏଠି ବହୁତ ପ୍ରୟାସ କରେ କି ଯେଉଁ ଅର୍ଥ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ। ଆପଣ ଦେଖିଥିବେ ବହୁତ ପ୍ରକାର ଯେଉଁ ଆମର ଯୋଜନା ସବୁ ଆସେ, ତ ବହୁତ ସେସବୁ କାହା ପାଇଁ? କୃଷିମାନଙ୍କ ପାଇଁ ଥାଏ। ଦେଖନ୍ତୁ, ଯଦିଓ 1991 ମସିହା ପରଠାରୁ ଉଦାରୀକରଣ ନୀତି ପ୍ରୋତ୍ସାହନ ଦିଆଯାଇଛି ଏବଂ ଏଥିପାଇଁ ସରକାରୀ କ୍ଷେତ୍ରର ଗୁରୁତ୍ୱପୂର୍ଣ୍ଣ ଗୁରୁତ୍ୱକୁ କ୍ରମଶଃ ହ୍ରାସ କରିଦିଆଯାଇଛି। କାହିଁକିନା ଆସ୍ତେ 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 ଟିକେ ଟିକେ ହାଲକା ହେଇ ଆସିଲାଣି। ଦେନ୍ ଆମେ ନେକ୍ସଟ ଦେଖିବା। ଦେଖନ୍ତୁ, ସେଇ ଯୋଜନା କଥା ହିଁ ଦେଇଛି। ଦେଖନ୍ତୁ, ଆମେ ବେସିକାଲି ଦେଖିବା, ସ୍ୱାଧୀନତା ପରଠାରୁ ଭାରତରେ ଅର୍ଥନୈତିକ ବିକାଶ କାର୍ଯ୍ୟକ୍ରମ ମାନ ଯୋଜନା ମାଧ୍ୟମରେ ହେଉଛି। ଆପଣ ଦେଖିଥିବେ ଯେଉଁ ଉଜ୍ଜଳା ଯୋଜନା, ପ୍ରଧାନମନ୍ତ୍ରୀ ଜନଧନ ଯୋଜନା, ପ୍ରଧାନମନ୍ତ୍ରୀ ଗ୍ରାମୀଣ ସଡ଼କ ଯୋଜନା, ସବୁକିଛି ଯୋଜନା ଏଠି ଆପଣ ଦେଖିବାକୁ ପାଇବେ। ଉଜ୍ଜଳା ଯୋଜନା, ତ ବହୁତ କିଛି ଯୋଜନା ବି ଅଛି, ଏବେ ମନେ ପଡ଼ୁନି, ବଟ୍ ବେସିକାଲି ପରେ ସବୁ ମନେ ପଡ଼ିବ, ହେଲା। ତ ଏମିତି ବହୁତ ଯୋଜନା ଅଛି। ତ ଏସବୁ ଯୋଜନା କେବେ ହେଲା? ତ ମାର୍ଚ୍ଚ 15 1950 ଠାରୁ ଏସବୁ ଯୋଜନାର ମାନେ ଯୋଜନା ହେବ ବୋଲିକି ସବୁ ଗଠନ ହେଇଛି, ମାନେ କମିଟି ବସିକି ଏସବୁ ଆଲୋଚନା ହେଇଛି ଆ ବିଷୟରେ। ତ 2007 ମସିହା ଠାରୁ ଦେଶର ଏକାଦଶ ପଞ୍ଚବାର୍ଷିକ ଯୋଜନା କାର୍ଯ୍ୟକାରୀ ହେଉଛି। ଦେଖନ୍ତୁ, କ୍ୱେଶ୍ଚନ୍ ଆସିବ, ହେଲା, କେଉଁ ମସିହା ଠାରୁ ଦେଶରେ ଏକାଦଶ ପଞ୍ଚବାର୍ଷିକ ଯୋଜନା କାର୍ଯ୍ୟକାରୀ ହେଉଛି? ତ ଆପଣଙ୍କୁ ଅପସନ୍ରେ 2007 ହିଁ ଲେଖିବାକୁ ପଡ଼ିବ। ଦେଖନ୍ତୁ, ଦ୍ରୁତ ଜନସଂଖ୍ୟାର ବୃଦ୍ଧି। ଓଭିୟସଲି ଯେତେବେଳେ ମାନେ ହାଇ ରେଟ୍ର ଜନସଂଖ୍ୟା ବଢ଼ିବ, ଓଭିୟସଲି ସେଇଟା ବିପଦକୁ ଟାଣି ଆଣିବ। କାହିଁକି ନା ଦେଖନ୍ତୁ, ଜନସଂଖ୍ୟା ବୃଦ୍ଧି ଆପଣ ମାନେ ପୁରା ସିମ୍ପଲି ଭାବନ୍ତୁ, ହେଲା, ଆପଣଙ୍କର ଅଛି ଜାଗା କେତେ? ଆପଣଙ୍କର 1 ଏକର ଜମି ଅଛି। ତ 1 ଏକର ଜମି ଭିତରେ ଆପଣଙ୍କ ବାପା ଏକା ଥିଲେ, ତ ସେଥିପାଇଁ 1 ଏକର ଜମି ରହିଲା। ଆପଣଙ୍କ ବାପାଙ୍କ ପାଖରୁ ଆପଣ ଦୁଇ ଭାଇ ଜନ୍ମ ନେଲେ, ହେଲା, ଦୁଇ ଭାଇ ଜନ୍ମ ନେଲା ପରେ ସେଇ 1 ଏକର ଜମି ରହିଛି। ତ ଓଭିୟସଲି ସେଇଟା 50-50% ହେଇଯିବ ନା। ତ ଓଭିୟସଲି ଆପଣଙ୍କୁ ଦୁଇ ଜଣଙ୍କ ପାଇଁ ମଧ୍ୟ ଚଳିବା ପାଇଁ ମଧ୍ୟ ପ୍ରୋବ୍ଲେମ୍ ହେବ। ତ ମେନ୍ ରିଜନ୍ ବି ଏଇଆ ହେଉଛି। ଦେଖନ୍ତୁ, ଲୋକ ସଂଖ୍ୟା ବଢ଼ୁଛନ୍ତି, ଜମିର ସଂଖ୍ୟା କମୁଛି, କହିବାକୁ ଗଲେ କମୁଛି। କାହିଁକିନା ବହୁତ ଲୋକ ଦେଖିବେ କି କିଛି ଲୋକ ଇଣ୍ଡଷ୍ଟ୍ରି କରିଦେଉଛନ୍ତି, କିଛି ଲୋକ କମ୍ପାନୀ କରିଦେଉଛନ୍ତି, କିଛି ଲୋକ ଘର କରିଦେଉଛନ୍ତି। ଆରେ ଭାଇ, ଘର କରିଦେଇ ସାରିଲା ପରେ ତ ସେଇ ଜମିକୁ ପୁଣି ଆମେ ତାଡ଼ିକି ୟା ତା ଛାତ ଉପରେ ତ ଆମେ ଚାଷ କରିପାରିବାନି ନା। ତ ଓଭିୟସଲି ଏଇସବୁ ପ୍ରୋବ୍ଲେମ୍ ହେଉଛି। ଦେଖନ୍ତୁ, ଜନସଂଖ୍ୟା କ୍ଷେତ୍ରରେ ଭାରତ ପୃଥିବୀର ଦ୍ୱିତୀୟ। ତାହେଲେ ମୋତେ ଆପଣ କୁହନ୍ତୁ, ପ୍ରଥମ କିଏ? କମେଣ୍ଟ ବକ୍ସରେ ଲେଖନ୍ତୁ। ତ 2000 ମସିହା ଜନଗଣନା ଅନୁସାରେ ଜନସଂଖ୍ୟା ଭାରତର କେତେ? 102 କୋଟିରୁ 103 କୋଟି ମଧ୍ୟରେ। ବଟ୍ ମୁଁ ଆପଣଙ୍କୁ କହିଦେଉଛି, 2011 ଜନଗଣନା ଅନୁସାରେ ଭାରତର ଜନସଂଖ୍ୟା 221 କୋଟି। ତ ପୁଣି ଯେଉଁ ଆମର 21ର ଜନଗଣନା ହେବ, ମାନେ ନେକ୍ସଟ ଇୟରକୁ ପାଖାପାଖି ଆଶା କରାଯାଏ 230 କୋଟି ଜନସଂଖ୍ୟା ହେଇଥିବ ବୋଲିକି। ତ ବୃଦ୍ଧିର ହାର କ୍ରମାଗତ ଭାବରେ ବୃଦ୍ଧି ପାଉଛି ଏବଂ ଚଳିତ ବର୍ଷ ଜନଗଣନା ଅନୁସାରେ ମାନେ କମିବାର ଆଶା କିଛି କରାଯାଇଥିଲା, ମାନେ 2021 ଜନଗଣନାରେ କିଛି କମିବାର ଆଶା କରାଯାଇଛି। ତେବେ ଏଇ ବୃଦ୍ଧିର ହାର ପାଖାପାଖି ଦେଖନ୍ତୁ, 1991ରେ ହେଇଥିଲା ନା, 1991ରୁ 2000 ମଧ୍ୟରେ ମାନେ 22% ବୋଲି ମାନେ କରାଯାଉଛି। ଏବଂ ଯେହେତୁ ଜନଗଣନା ବୃଦ୍ଧି ହେଇଛି ଆମର, ତ ବୃଦ୍ଧି ଏତେ ବି ହେଉଛି, ତ ସେଥିପାଇଁ ଆମର ଯେଉଁ ନିରୀକ୍ଷତା, ମାନେ ଆମର ପାଠପଢ଼ା ରେଟ୍ ଯେଉଁଟାକି ଆମେ କହିବା, ସେଟା ଓଭିୟସଲି ଆମର କମି କମି ଯାଉଛି। ଦେଖନ୍ତୁ, ଆମର ସ୍ୱଳ୍ପ ମୁଣ୍ଡ ପିଛା ଆୟ କାହିଁକି? ଦେଖନ୍ତୁ, ଓଭିୟସଲି ତ ମେନ୍ କାରଣ ମୁଁ ଆପଣଙ୍କୁ କହିନି କି ଜନସଂଖ୍ୟା ବୃଦ୍ଧି, ତା ସହିତ ବି ଆପଣ ଦେଖିବେ ବେକାରୀ ରେଟ୍ ବହୁତ। ତ ଓଭିୟସଲି ଜନସଂଖ୍ୟା ମାନେ ସରି, ଆମର ମୁଣ୍ଡ ପିଛା ଆୟ ଉପରେ ଇଫେକ୍ଟ ପକାଇବ। ଆମର ମୁଣ୍ଡ ପିଛା ଆୟ କେମିତିକା କାଲକୁଲେଟ୍ ହୁଏ? ଟୋଟାଲ ଜାତୀୟ ଆୟ ବାଇ ଆମର ମୋଟ ଜନସଂଖ୍ୟା। ମାନେ ଆପଣଙ୍କର ଯେତିକି ଆୟ ହେଉଥିବ ଟୋଟାଲ ୟା 10 କୋଟି, 15 କୋଟି, ଦେନ୍ ଆମର ଯେତିକି ଜନସଂଖ୍ୟା 5 କୋଟି, 20 କୋଟି, ସେଇଥିରେ ଡିଭାଇଡ଼ ହୁଏ ଭାଇ, ଯାହା ପଡ଼ିବ ସେତିକି, ସେଇଟାକୁ ମୁଣ୍ଡ ପିଛା ଆୟ। ତ ସେଇଟାକୁ ଯଦି ଆମେ ଦେଖିବା, 460 USD dollar, ମାନେ ଆମେରିକାନ ଡଲାର। ତ 460 ଇଣ୍ଟୁ ଆପଣ 72 କରିପାରିବେ। ନାଇଁ, 2020, 2001 ବେଳକୁ, 2002 ବେଳକୁ ସେତେବେଳେ ଟିକେ କମ୍ ଥିଲା USD dollar, ପାଖାପାଖି 65 ୟା ସମଥିଙ୍ଗ ଥିଲା, I think 65 61 ଥିବ ସେତେବେଳକୁ। ତ ଆପଣ ସେଇ ଅନୁସାରେ କାଲକୁଲେସନ୍ କରିପାରିବେ। କିନ୍ତୁ ବର୍ତ୍ତମାନ ଯେହେତୁ ଭାରତର ମାନେ କ'ଣ ସବୁକିଛି ବଢ଼ି ଚାଲିଛି, ବୈଜ୍ଞାନିକ କୌଶଳ ସବୁ ବଢ଼ି ଚାଲିଛି, ତ ସେଥିପାଇଁ ଭାରତର ମୁଣ୍ଡ ପିଛା ଆୟ ବୃଦ୍ଧି ହେବାରେ ଲାଗିଛି।
ଦେଖନ୍ତୁ, କୃଷିର ପ୍ରାଧାନ୍ୟ। କୃଷିର ପ୍ରାଧାନ୍ୟ ଓଭିୟସଲି ବହୁତ ଇମ୍ପୋର୍ଟାଣ୍ଟ ଭାରତ ପାଇଁ, କାହିଁକିନା ଭାରତ କୃଷିରୁ ହିଁ ବହୁତ ଜିନିଷ ରପ୍ତାନି କରେ। ତ ଆମେ ଯଦି ଦେଖିବା, ଆମର ଚା ହେଇଯାଉ, ଇଭେଞ୍ଚୁଆଲି ସୁଗାର ହେଇଯାଉ, ତ ଏମିତି ବହୁତ ଜିନିଷ ଅଛି ଯେଉଁଟାକି ଭାରତ ରପ୍ତାନି କରେ ବାହାର କଣ୍ଟ୍ରିକୁ। ତ ଏମିତିକି ସ୍ପାଇସେସ୍ ହେଇଯାଉ, ତ ସ୍ପାଇସେସ୍ ବହୁତ ଗୋଟେ ବହୁତ ବଡ଼ ସୋର୍ସ। କଫି ହେଇଯାଉ, ଏସବୁ ଜିନିଷ ବାହାରକୁ ଆମେ ରପ୍ତାନି କରୁ। ତ ଦେଖନ୍ତୁ, ଭାରତ ମୁଖ୍ୟତଃ କ'ଣ? କୃଷି ପ୍ରଧାନ ଦେଶ ଏବଂ ତାର ଅର୍ଥ ବ୍ୟବସ୍ଥା କାହା ଉପରେ ଡିପେଣ୍ଡ କରୁଛି? ଅଧିକ କୃଷି ଉପରେ ନିର୍ଭର କରେ। କିନ୍ତୁ ଦେଖନ୍ତୁ, ଆପଣ ଦେଖିଥିବେ କି ମୌସୁମୀ ବାୟୁ ମାନେ ଅକାଳୀନ ବର୍ଷା। ଅକାଳୀନ ବର୍ଷା ଆସିକି ବର୍ତ୍ତମାନ ଚାଷ ଉପରେ ବହୁତ ଇଫେକ୍ଟ ପକାଉଛି। ଆପଣ ଦେଖିଥିବେ କି କିଛି ନଥିବ, ବର୍ଷା ହେଇଯାଇଥିବ। ବର୍ତ୍ତମାନ ଲୋକମାନେ ଖରିଫ ଫସଲ କରୁଛନ୍ତି, ବର୍ତ୍ତମାନ ବର୍ଷା ଆସୁଛି, ତ ଓଭିୟସଲି ଲୋକମାନଙ୍କୁ ତ ନୁକସାନ ହେବାକୁ ପଡ଼ିବ ନା। ଲୋକମାନେ ବର୍ତ୍ତମାନ ବିଲରେ କେଉଁ ଚାଷ କରିଥିବେ? ମୁଗ, ବିରି ଏଇସବୁ ବେସିକାଲି ଚାଷ ହୁଏ। ବର୍ତ୍ତମାନ ସେଇଭଳିଆ ଚାଷ କରିଥିବେ। ଏଇ ଯେଉଁ ବର୍ଷା ଆସୁଛି ବର୍ତ୍ତମାନ, ତ ଏଇ ବର୍ଷା ତ ଓଭିୟସଲି ସବୁ ନଷ୍ଟ କରିଦେବ ନା। ତ ସେଥିପାଇଁ ଲୋକମାନେ ପ୍ରୋବ୍ଲେମରେ ପଡ଼ନ୍ତି ଏବଂ ଆମର ବି ଋତୁକାଳୀନ ବେକାରୀ ସମସ୍ୟା ବି ମଧ୍ୟ ଦେଖାଯାଏ। ତ 2003 2004 ବର୍ଷରେ ଭାରତର ମୋଟ ଜାତୀୟ ଆୟ ପ୍ରାୟ ଏକ ଚତୁର୍ଥାଂଶ, ମାନେ ଚାରି ଭାଗରୁ ଗୋଟେ ଭାଗ, 24.4% କୃଷିଭିତ୍ତିକ କାର୍ଯ୍ୟରୁ ଆସିଥିବାର ଜଣାଯାଏ। ସେହିପରି ଭାରତର ମୋଟ ଶ୍ରମିକ ସଂଖ୍ୟା 56% ହାରାହାରି କୃଷିରେ ନିୟୋଜିତ ହୋଇଥିବାର ଜଣାପଡ଼େ। ମାନେ ଦେଖନ୍ତୁ, ହାରାହାରି ମାନେ ଶ୍ରମିକ ସଂଖ୍ୟା, ଯଦି ଶ୍ରମିକ 100 ଜଣ ଅଛନ୍ତି, ତାହା ଦେହରୁ 56 ଜଣ କେଉଁଥିରେ ଅଛନ୍ତି? ଆମର କୃଷିରେ ଅଛନ୍ତି। ଦେଶର ମୋଟ ରପ୍ତାନି ମୂଲ୍ୟ 13.2% କୃଷିଜାତ ଦ୍ରବ୍ୟରୁ ଆସିଥାଏ। ଦେଖନ୍ତୁ, 13.2%ଟା ଏଇଟା ବହୁତ କମ୍ ବୋଲି ଆପଣ ଯଦି ଭାବୁଥିବେ, ମାନେ ଏଇଟା ପୁରାପୁରି ରଙ୍ଗ ହେଲା, ବହୁତ ଭଲ। ଦେଖନ୍ତୁ, ଆପଣ ଭାବୁଥିବେ କି କୃଷିରୁ ଏତିକି ଆସୁଛି, ବଟ୍ କୃଷିରୁ ଆହୁରି ବହୁତ ଜିନିଷ, ଯେମିତିକି ଆମର ଫାର୍ମା ହେଇଯାଉ, ଫାର୍ମାରୁ ବହୁତ ଜିନିଷ ଆମକୁ। ଦେଖନ୍ତୁ, ସେଠି ହେଲ୍ପ କରୁଛି କିଏ? କୃଷି ଜାତୀୟ ଦ୍ରବ୍ୟ ହିଁ ହେଲ୍ପ କରୁଛି। କିନ୍ତୁ ସେ ଯେଉଁ ଆମର ଯେଉଁ ଏକ୍ସପୋର୍ଟ ହେଉଛି, ତ ସେଥିରେ ଆମେ କାହା ନାଁ ନେଉଛେ? ଆମେ ଫାର୍ମା କମ୍ପାନୀ ୟା ଫାର୍ମା ୟା ମେଡ଼ିକାଲ ସାଇନ୍ସର ରପ୍ତାନି ବୋଲି ଆମେ ମଧ୍ୟ ସେଟାକୁ କହୁଛେ। ସେତେବେଳେ ଆମେ କୃଷି କଥା କହୁନେ। ଦେଖନ୍ତୁ, ଆୟ ଓ ସମ୍ପଦ ବଣ୍ଟନରେ ଅସମାନତା। ଅସମାନତା ମାନେ ଦେଖନ୍ତୁ, ଆୟ ଏବଂ ସମ୍ପଦ ତ ଦୁଇଟା ଯାକ ବି ଭଲ ଜିନିଷ। କାହିଁକିନା ଦେଖନ୍ତୁ, ଯେଉଁମାନେ ବଡ଼ ବଡ଼ ଇଣ୍ଡଷ୍ଟ୍ରି ୟା କମ୍ପାନୀରେ କାମ କରନ୍ତି, ସେମାନଙ୍କ ପାଖରେ ବେସିକାଲି ସମ୍ପତ୍ତି ଅଧିକ, ସେମାନେ ଚାକିରି କରିଥାନ୍ତି, ସେମାନେ ଅଧିକ ପଇସା କମାନ୍ତି। କିନ୍ତୁ ଯେଉଁମାନେ ଶ୍ରମିକଟିଏ, ସେମାନଙ୍କ ପାଖରେ କିଛି ନଥାଏ, ମାସିକିଆ ପଇସା ନଥାଏ, ଏତେ ବି ଜାଗା ବି ନଥାଏ। ତ ଆଜି ପୁଞ୍ଜିବାଦୀ ଦେଖନ୍ତୁ ଆପଣ, ଆମେ ପଢ଼ିଥିଲେ ରୁଷ ବିପ୍ଳବରେ ପୁଞ୍ଜିବାଦୀ, ତ ପୁଞ୍ଜିବାଦୀ ଟାଇପ୍ର ଏଠି ଜିନିଷ ହେଇଯାଏ। ଜମି ଜଣଙ୍କର, କିନ୍ତୁ ଚାଷ ଆଉ ଜଣେ କରେ। ତ ସେଥିପାଇଁ ଭାରତରେ ମଧ୍ୟ ବହୁତ ଦାରିଦ୍ର୍ୟ ସୀମାରେଖା ତଳେ ଅଛନ୍ତି। ତ ଏମିତି ବି ମାନେ ଖାଇବା ପାଇଁ ମଧ୍ୟ ପାଆନ୍ତିନି। ତ 1999 2000 ବର୍ଷ ଆକଳନ ଅନୁଯାୟୀ ଭାରତର ହାରାହାରି 26.1% ଲୋକ ଦାରିଦ୍ର୍ୟ ସୀମାରେଖା ତଳେ ଥିଲେ। ଏଥିରେ ଓଡ଼ିଶାର ଅଧିକ, କାହିଁକିନା ଓଡ଼ିଶାର ପରସେଣ୍ଟେଜ ଯଦି ଆମେ ଦେଖିବା, ଇଏ ବହୁତ ଅଧିକକୁ ଟପିଯିବ, ପାଖାପାଖି 35 36 ପାଖାପାଖି ରହିଛି। ତ 2000 ଆଣ୍ଡ 2001 ବର୍ଷର ପଞ୍ଜାବର ମୁଣ୍ଡପିଛା ଆୟ ଯଦି ଆମେ ଦେଖିବା, 25,652 ଥିଲାବେଳେ ଓଡ଼ିଶାର 2010ର ମୁଣ୍ଡପିଛା ଆୟ 16,149 ଟଙ୍କା। ତ ଆପଣ ଦେଖନ୍ତୁ, 2001ରେ ସେଠି 25,000 ଥିଲା, ଏଠି 2010ରେ 16,000 ଅଛି। ଏହି ତାରତମ୍ୟ ଆଞ୍ଚଳିକ ବୈଷମ୍ୟର ସୂଚନା ଦିଏ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଭିନ୍ନ ଜନକଲ୍ୟାଣ କାର୍ଯ୍ୟକ୍ରମ ମଧ୍ୟ 2 ଟଙ୍କିଆ ଚାଉଳ ଅନ୍ୟତମ। ଏହା ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଲୋକଙ୍କ ପାଇଁ ପ୍ରଯୁଜ୍ୟ। କିନ୍ତୁ ଦେଖନ୍ତୁ, ଦାରିଦ୍ର୍ୟ ଯେଉଁ 2 ଟଙ୍କିଆ ଚାଉଳ ୟା 1 ଟଙ୍କିଆ ଚାଉଳ ହେଉ, ଯାହା ବି ହେଉ, ତ ମୋତେ ଲାଗୁନି ଯେଉଁମାନେ ଆକ୍ଚୁଆଲି ପାଇବା ଯୋଗ୍ୟ ସେମାନେ ପାଉଛନ୍ତି। ବହୁତ ଲୋକ ଏମିତି ଅଛନ୍ତି, ହେଲା, ଭଲ ଭଲ ଜିନିଷ ଥିବ, ଇଏ କରିଥିବ, ସେ କରିଥିବ, ଯାହା ବି ହେଲେ ସେମାନେ ରୋଜଗାର କରୁଥିବେ, କିନ୍ତୁ ସେମାନଙ୍କ ପାଖ ସେମାନେ ରାସନ କାର୍ଡ଼ ଚାହୁଁଥିବେ। ଦେଖନ୍ତୁ, ସେମାନେ ବୁଝିପାରୁନାହାନ୍ତି କି ରାସନ କାର୍ଡ଼ ସେମାନେ ଆଣିକି କେତେ ବଡ଼ ଭୁଲ କରୁଛନ୍ତି। ରାସନ କାର୍ଡ଼ ଆଣିକି ସେମାନେ ଦାରିଦ୍ର୍ୟର ସୀମାରେଖା ତଳେ, ମାନେ ପଭର୍ଟି ଲାଇନ୍ରେ ସେମାନଙ୍କ ନାଁ ଲେଖୁଛନ୍ତି, ଯେଉଁଟାକି ଭେରି ବ୍ୟାଡ଼। ଯେଉଁମାନେ ଆକ୍ଚୁଆଲି ନିଡ଼୍ କରୁଛନ୍ତି, ସେମାନଙ୍କୁ ମିଳିବା ନିହାତି ଦରକାର, ନା କି ସମସ୍ତଙ୍କୁ। ଏଇ କିଛି ଦିନ ପୂର୍ବରୁ ମୁଁ ଦେଖିଥିଲି, ଫେସବୁକ୍ରେ ଗୋଟେ କମେଣ୍ଟ ଆସିଥିଲା ୟା ପୋଷ୍ଟ ଆସିଥିଲା କି ଓଡ଼ିଶାର, ଓଭିୟସଲି ଓଡ଼ିଶାରେ ନୁହେଁ, ସବୁ ଷ୍ଟେଟ୍ରେ ଅଛି, ଓଡ଼ିଶାର ଗରିବ ବି ଅଜବ ପ୍ରକାର, ଟଙ୍କାଟାର ଚାଉଳ ନେବା ପାଇଁ 60,000 ଟଙ୍କାର ବାଇକ୍ ଚଢ଼ିକି ଆସନ୍ତି। ତ ଏବେ ଆପଣ ଇମାଜିନ୍ କରିପାରୁଥିବେ କି କେଉଁ ପ୍ରକାର ଲୋକମାନଙ୍କର ସୋଚ୍।
ତାପରେ ଦେଖିବା ଆମେ ବେକାରୀ ସମସ୍ୟା। ଭାରତର ଅର୍ଥ ବ୍ୟବସ୍ଥା ଏକ ଗୁରୁତ୍ୱପୂର୍ଣ୍ଣ ଲକ୍ଷଣ ହେଲା ବେକାରୀ ସମସ୍ୟା। ଦେଖନ୍ତୁ, ଏଠି ବେକାରୀକି ବେସିକାଲି ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯେଉଁଟାକି ଋତୁକାଳୀନ ବେକାରୀ ଏବଂ ପ୍ରଚ୍ଛନ୍ନ ବେକାରୀ। ଆମେ ଯଦି ଋତୁକାଳୀନ ବେକାରୀ କଥା କହିବା, ଆମେ ଯେଉଁମାନେ କୃଷି କାର୍ଯ୍ୟ କରନ୍ତି, କୃଷି ଦେଖନ୍ତୁ, କୃଷି ଏଠି ମାନେ କେମିତି ହୁଏ ୱିଦିନ୍ ସମ୍ ଟାଇମ୍। ଯେମିତିକି ଖରିଫ ଫସଲ ୟା 3 ମାସ 2 ମାସ ଭିତରେ ହେଇଯିବ, ରବିକାଳୀନ ଫସଲ 2 ମାସ 3 ମାସ ଭିତରେ ହେଇଯିବ, ଦେନ୍ ବର୍ଷାକାଳୀନ ଫସଲ ତ ସେଠି ବି ସେମିତିକା 2-3 ମାସ ଭିତରେ ହେଇଯିବ। ତ ବାକି ଯେଉଁ ଦିନ ଗୁଡ଼ାକ ଓଭିୟସଲି ଲୋକମାନେ ତ ଘରେ ବସନ୍ତି ନା। ଆଉ ଦେଖନ୍ତୁ, ଏମିତି କିଛି ଏରିଆ ଥାଏ ଯେଉଁଠି କେଉଁଠିକି ଶୀତ ଦିନରେ ଉପଯୋଗୀ, କେଉଁଠି ଖରା ଦିନରେ ଉପଯୋଗୀ, କେଉଁଠି ବର୍ଷା ଦିନରେ ଉପଯୋଗୀ, ଏସବୁ ଥାଏ। ନା କି ଆମକୁ ଫସଲ କରିବାର ଅଛି, ଆମକୁ ଆମ ଏନଭାରମେଣ୍ଟ କହୁଥିବ ଆମକୁ ସେଠି ବର୍ଷା ଦିନରେ ଚାଷ କଲେ ଠିକ୍ ହେବ, ଆମେ ଖରା ଦିନ ଚାଷ କରିବା, ଏକ୍ସଟ୍ରା ତାପମାତ୍ରା ପାଇକି ବାଲି ତାତିବ, ଓଭିୟସଲି ଗଛ ସବୁ ମରିଯିବ। ମରିବା ସେତେବେଳେ ଆମେ ଦୋଷ ଦେବା ଆମର ମରୁଡ଼ି ହେଲା। ଏଇଟା ତ ଗଭର୍ଣ୍ଣମେଣ୍ଟର ଦୋଷ ନୁହେଁ ନା, କାହିଁକିନା ଆମ ଏନଭାରମେଣ୍ଟ ସେଇଆ କହୁଛି, ଆମ ଜୋଗ୍ରାଫିକାଲ ଷ୍ଟ୍ରକ୍ଚର ସେଇଆ କହୁଛି କି ଆମକୁ ସେଇ ଚାଷ କରିବାର ଅଛି। ତ ବାସ୍ ସେତିକି ଯାହା 4-5 ମାସ ଖଟିବା ଖଟିବା, ଦେନ୍ ବାକି ଯେଉଁ 6-7 ମାସ ଆମେ ଏମିତି ବସନ୍ତି, ଯେଉଁଟାକି ଆମେ ସେଇଟାକୁ ଆମେ କ'ଣ କୁହନ୍ତି? ବେକାରୀ, ଋତୁକାଳୀନ ବେକାରୀ। ତ ଆମେ ଯଦି ସେଇ କ୍ଷେତ୍ରରେ ପ୍ରଚ୍ଛନ୍ନ ବେକାରୀ କଥା କହିବା, ତ ପ୍ରଚ୍ଛନ୍ନ ବେକାରୀ ଆମେ ସେ କଥା କାହାକୁ କହିବା? ଦେଖନ୍ତୁ, ବେଳେବେଳେ ଆମକୁ ଗୋଟେ କମ୍ପାନୀରେ ଲେଟ୍ 10 ଜଣ ଲୋକ ଦରକାର, କିନ୍ତୁ ସେଠି 15 ଜଣ ଯାଇକି ରହିଯାଆନ୍ତି। ତ 15 ଜଣ ରହିଲା ପରେ ଓଭିୟସଲି ମାଲିକର ଲାଭ ହୁଏ। ମାଲିକ କୁହେ କି କ'ଣ, ମୋତେ ଯଦି 10 ଜଣଙ୍କୁ ମୁଁ ଯଦି ଦିନକୁ 300 ଟଙ୍କା ଲେଖା ଦେଇଥାନ୍ତି, ମୁଁ କାହିଁ 300 ଟଙ୍କା ଦେବି? ବର୍ତ୍ତମାନ ମୋତେ ଲୋକ ପାୱାର ମିଳିଗଲା, ତେଣୁ ମୁଁ ତାଙ୍କୁ 100 ଟଙ୍କା ଲେଖା ଦେଇକି ଖଟେଇ ଦେବି। ବାସ୍ ସେମିତିକା ମାନେ ଏକ୍ସଟ୍ରା ଯେଉଁଥିରେ କି ଯେତିକି ନିଯୁକ୍ତି ଦରକାର ତାଠୁ ଅଧିକା ସବୁବେଳେ ଲୋକ ରହୁଛନ୍ତି। ଯେମିତିକି ଯେ ଟର୍ମକୁ ଆପଣ ଯାଆନ୍ତୁ, କୃଷି କାର୍ଯ୍ୟରେ ଯଦି ଆମକୁ 15 ଜଣ ଲୋକ ଦରକାର, ସେଠି 50 ଜଣ ଲୋକ ଆସିକି ପହଞ୍ଚି ଯାଉଛନ୍ତି। ଏଇସବୁ ପ୍ରୋବ୍ଲେମ୍ ଦେଖାଯାଉଛି। ସେଇମାନଙ୍କୁ କ'ଣ କହିବା ଆମେ? ପ୍ରଚ୍ଛନ୍ନ ବେକାରୀ ବୋଲି ମଧ୍ୟ କହିବା। ଏଥିପାଇଁ ବି ମଧ୍ୟ ଗଭର୍ଣ୍ଣମେଣ୍ଟ ବହୁତ ପ୍ରକାର ଷ୍ଟେପ୍ ନେଉଛନ୍ତି, ବଟ୍ ଏହା କିଛି କାମକୁ ବି ମଧ୍ୟ ନୁହଁ। ଦେଖନ୍ତୁ, ପ୍ରାକୃତିକ ସମ୍ପଦର ଅପୂର୍ଣ୍ଣ ଉପଯୋଗ। ଅପୂର୍ଣ୍ଣ ଉପଯୋଗ ମାନେ ଯାହାର ଉପଯୋଗ ହେଇପାରୁନାହିଁ, ମାନେ ଗୋଟେ ମାନେ ଭଲ ଭାବରେ ଉପଯୋଗ ହେଇପାରୁନି। କାହିଁକି ନା ଦେଖନ୍ତୁ, ଭାରତର ଶିଳ୍ପାନୁଷ୍ଠାନ ଏତେ ଷ୍ଟ୍ରଙ୍ଗ ନୁହଁ, କିନ୍ତୁ ପ୍ରାକୃତିକ ସମ୍ପଦରେ ଆମ ଦେଶ ପରିପୂର୍ଣ୍ଣ, ଯେଉଁଥିପାଇଁ କି ଆମ ଦେଶରୁ କଞ୍ଚାମାଲ ଯାଇକି ବାହାର ଦେଶରେ ଜିନିଷ ବନୁଛି, ବଟ୍ ଆମ ଦେଶ ବନେଇ ପାରୁନି। କାହିଁକିନା ଡ୍ୟୁ ଟୁ ମାନେ ଆମର ଯେଉଁ ଟେକ୍ନୋଲୋଜି ପାୱାର ଏତେ ଉନ୍ନତମାନର ନୁହଁ। ତ ଆସ୍ତେ ଆସ୍ତେ ବି ଇଏ ବି ସବୁ କ୍ଷୟ ହେଇଗଲାଣି, କାହିଁକିନା ଲୋକମାନଙ୍କର ନିଡ଼୍ ପୂରା କରିବା ପାଇଁ ଗଛ କାଟିବା ପାଇଁ ପଡ଼ୁଛି, ଜଙ୍ଗଲ ସଫା କରିବା ପାଇଁ ପଡ଼ୁଛି। ଏସବୁ ବି ଆସ୍ତେ ଆସ୍ତେ କ୍ଷୟ ହେଇଗଲାଣି, ଯେଉଁଟାକି ଆମ ଭାରତ ପାଇଁ ମଧ୍ୟ ବିପଦ ସଂକୁଳ ହେଇ ଆସୁଛି। ତାପରେ ଦେଖନ୍ତୁ, ନ୍ୟୁନତମ ଆଧାରିକ ସଂରଚନା। ତ ଯେଉଁ ଆମେ କହିବାକୁ ଗଲେ କି ଯେଉଁ ଆମର ବିଦ୍ୟୁତକରଣ ହେଇଯାଉ, ଶିଳ୍ପାନୁଷ୍ଠାନ ହେଇଯାଉ, ଚିକିତ୍ସାଳୟ ହେଇଯାଉ, ଜଳସେଚନ ହେଇଯାଉ, ପାନୀୟ ଜଳ ହେଇଯାଉ, ଆମର କ'ଣ ଆମର ଟେକ୍ନୋଲୋଜି ୟା ବୈଷୟିକ ଜ୍ଞାନକୌଶଳ ହେଇଯାଉ, ଆମେ ସେସବୁ ଜିନିଷ ଯଦି ଆମର ଯେତେ ଡେଭଲପ୍ ହେଇଥିବ, ତାକେ ଓଭିୟସଲି କ'ଣ ସଂରଚନା ବୋଲି କୁହାଯାଏ। ତ ଯଦି ତାକୁ ଡେଭଲପ୍ ହେଉଥିବ, ତାହେଲେ ସେ ଦେଶ ଓଭିୟସଲି ତା'ର ଡେଭଲପ୍ ପାୱାର ବଢ଼ିବ। ତ ଯେମିତିକି ମୁଁ ଆପଣଙ୍କୁ ଆଗରୁ କହିଛି କି ଭାରତରେ ବହୁତ ଲୋକ ଅଛନ୍ତି କି ତାଙ୍କ ସୋଚରୁ ହିଁ ସେମାନେ ଦାରିଦ୍ର୍ୟ ସୀମାରେଖା ତଳେ ଅଛନ୍ତି। ତ ସୋଚ ମାନେ ଆମ ଚିନ୍ତାଧାରା ଯଦି ଆମେ ଉପରକୁ ନ କରିବା, ଓଭିୟସଲି ଆମେ ଉପରକୁ ଉଠିପାରିବା ନାହିଁ। ତ ଆପଣ ଦେଖନ୍ତୁ କି ଯୁକ୍ତରାଷ୍ଟ୍ର ଆମେରିକାର ଆଧାରିକ ସଂରଚନା ତା'ର ଜନସଂଖ୍ୟା ତୁଳନାରେ ଏତେ ବେଶୀ ଯେ ତା'ର ପ୍ରଭାବ ଲୋକମାନଙ୍କ ପ୍ରଭାବରୁ ବି ଆମେ ଜାଣିପାରିବା। କିନ୍ତୁ ଏସବୁ କ୍ଷେତ୍ରରେ ଆମ ଦେଶ ସେମିତି ମାନେ ସ୍ମାର୍ଟ ନୁହଁ। ତ ଆମ ଦେଶର ମୋଟ ଜନସଂଖ୍ୟା ମାନେ ଏକ ତୃତୀୟାଂଶ, ମାନେ ତିନି ଭାଗରୁ ଗୋଟେ ଭାଗ ବର୍ତ୍ତମାନ ନିରକ୍ଷର। 2001ରେ 34.6% ଏବଂ ପାଖାପାଖି ଅଧ୍ୟାଧିକ ଗ୍ରାମ ସଡ଼କକୁ ସୁବିଧା ନଥିଲା, ବିଜୁଳି ଆଲୋକର ସୁବିଧା ନଥିଲା। ଏସବୁ ବି ବର୍ତ୍ତମାନ ମଧ୍ୟ ଏମିତି ପରିଲକ୍ଷିତ ହୁଏ ଏବଂ ମାନେ ଶୁଦ୍ଧ ଜଳ ମିଳିପାରେନି। ଏସବୁ ପ୍ରୋବ୍ଲେମ୍ ଏବେ ବି ମଧ୍ୟ ଦେଖିବାକୁ ମିଳେ। ତେଣୁ ଏସବୁ କାରଣକୁ ଆମେ ଡିସ୍କସ୍ କଲେ କି ଯେ ଆମେ କନକ୍ଲୁଜନ୍ କ'ଣ ପାଇବା କି ଯେ ତ ଭାରତ ଏକ ସ୍ୱଳ୍ପ ଆୟ ବିଶିଷ୍ଟ ଏବଂ ବିକାଶ ଉନ୍ମୁଖୀ ଦେଶ। ଦେନ୍ ଏଇଠି ଆମର ଚାପ୍ଟର ସରିଲା, ଫାର୍ଷ୍ଟ ଚାପ୍ଟର ଇକୋନୋମିକ୍ସରେ। ଦେନ୍ ଆମେ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଦେନ୍ ଆମର ସେକେଣ୍ଡ ଚାପ୍ଟର ୟା ମନି ଏବଂ ଋଣ ଅଛି ପ୍ରାୟ, ମାନେ ମନି ଆଣ୍ଡ ଲୋନ୍ ଅଛି, ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ପଢ଼ିବା। ଦେନ୍ ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। Thanks for watching, thanks for listening, have a nice day.